ଅକାଳରେ ଝଡ଼ିଗଲା ଦୁଇ ଜୀବନ, ଦୁର୍ଘଟଣାରେ ଦୁଇ ମୃତ। ରାସ୍ତା କଡ଼ରେ ବାଲି ଢାଳି ବେପାର, ତା ସହିତ ଅନ୍ଧାରରେ ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକକୁ ଦେଖି ନପାରି ଯାତ୍ରୀବାହୀ ବସ୍ ସହ ଧକ୍କା। ଅକାଳରେ ଝଡ଼ିଗଲା ଦୁଇ ଜୀବନ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମର ଦୁଇ ବନ୍ଧୁ ଅମିତ ବେହେରା ଓ ଗଣେଶ ବେହେରା ଚାନ୍ଦବାଲିରୁ ନିଜ ଘରକୁ ଫେରୁଥିଲେ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ମହୁଲିଆ ଛକ ନିକଟରେ ସ୍ଥାନୀୟ ବ୍ୟବସାୟୀଙ୍କ ତିନୋଟି ସିମେଣ୍ଟ ବୋଝେଇ ଟ୍ରକ୍ ସିମେଣ୍ଟ ଅନଲୋଡ କରୁଥିଲା, ଯାହାକୁ ଅନ୍ଧାରରେ ଦେଖିପାରିନଥିଲେ ଦୁଇ ବାଇକ୍ ଆରୋହୀ। ହଠାତ୍ ନଜର ଆସିବା ପରେ ସିମେଣ୍ଟ ଗାଡ଼ି ଧକ୍କାରୁ ବର୍ତ୍ତିବା ପାଇଁ ଡାହାଣ ଆଡ଼କୁ ମାଡ଼ିଯିବାରୁ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଜୟ ମା ତାରିଣୀ ନାମକ ଏକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ବନ୍ଧୁଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ଚାନ୍ଦବାଲି ଥାନା ଅଧିକାରୀ, ଚାନ୍ଦବାଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ଘଟିଥିଲା। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।